ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଯୁବପିଢ଼ିମାନଙ୍କୁ ଏକାଠି ବାନ୍ଧି ରଖିବା ପାଇଁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ତରଫରୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାହା ହେଉଛି କ'ଣ ଯେ ମାରାଥନ। ସେ ମାରାଥନ ମାଧ୍ୟମରେ ପାଖାପାଖି ହଜାର ହଜାର ଯୁବପିଢ଼ିମାନେ ଆମେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏଠି କହିଲା ବେଳେ ଆପଣମାନେ କ'ଣ ଦେଖିଥିବେ, ଜାଣିଥିବେ, ସାରା ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଘର ଘର ତ୍ରିରଙ୍ଗା ଯେଉଁଭଳି ଭାବେ ତାହା ଲାଗିବ, ଏଠି ଆମର ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ନେତୃତ୍ୱରେ ସମସ୍ତ ଗାଁଠୁ ସହର ପର୍ଯ୍ୟନ୍ତ ନେଇ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଇ ଦାୟିତ୍ୱକୁ ଆମେ ସମସ୍ତେ ଅକ୍ଷର ଅକ୍ଷର ଆମେ ସମସ୍ତେ ଠିକ୍ ଭାବରେ ଯେଉଁଭଳି ଭାବେ ତିରଙ୍ଗା ଲାଗିବ, ସେ ନିଷ୍ପତ୍ତି ଆମେ ସମସ୍ତେ ନେଇଛୁ।
କ୍ରୀଡ଼ାବିତମାନଙ୍କୁ କ'ଣ ଇଏ ଦେବେ, ମେସେଜ ଦେବେ? କ୍ରୀଡ଼ାବିତମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ତ ପ୍ରଥମ ଲକ୍ଷ୍ୟ ହେଲା ଯେଉଁଭଳି ଭାବେ ଏକ ଯୁବଶକ୍ତିମାନେ, ଯେଉଁମାନେ ଯୁବପିଢ଼ିମାନେ ଯେଉଁଭଳି ଭାବେ ମାରାଥନ ଯେଉଁଭଳି ଭାବେ ଦୌଡ଼ି ଦୌଡ଼ି ପାଖାପାଖି 5 କିଲୋମିଟର 500 ଆଇଛନ୍ତି, ଯେଉଁଭଳି ଭାବେ ଦେହକୁ ସୁସ୍ଥ ରଖିବା ପାଇଁ ଭଲ, ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଯୁବପିଢ଼ିମାନେ ଯେଉଁଭଳି ଆପଣମାନଙ୍କ ଦେଖନ୍ତୁ, CRPF କଥା ହଉ, CISF କଥା ହଉ, ଆର୍ମି କଥା ହଉ, ଆପଣମାନେ ଭଲ ଯେଉଁ ଦୌଡ଼ି ଦୌଡ଼ି ଆସିଲେ, ଆଉ ଥରେ ଉତ୍ତମ ମାନରେ ଭଲ ଭାବରେ ରନିଂ କରନ୍ତୁ। ଆପଣମାନେ ହେଲେ ସାରା ଭାରତବର୍ଷର ଆପଣମାନେ ହେଲେ ଆପଣମାନେ ହେଉଛନ୍ତି ଭବିଷ୍ୟତ।
ଗୁଡଲି ମଲ୍ଲିକ। ଆଜ୍ଞା, ଆଜି ହର ଘର ତ୍ରିରଙ୍ଗାରେ ମାରାଥନରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଆଉ ମାନେ ବହୁତ ଖୁସି ଲାଗୁଛି କି ମାନେ ପ୍ରଥମ ଥର ପାଇଁ କି ମୁଁ ଗୋଟେ କମ୍ପିଟିସନରେ ଭାଗ ନେଇଛି। ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମାନେ ମୁଁ ପ୍ରଥମ ସ୍ଥାନ ହାସଲ କରିଥିବା ପାଇଁ। ଆଉ ସବୁକିଛି ମାନେ ଡେଡିକେଟ୍ ଯାଉଛି ଆମ ସାର୍ଙ୍କ, ସୀମାଞ୍ଚଳ ବାରିକ ସାର୍, କାହିଁକିନା ଆଜି ତାଙ୍କ ଲାଗି ହିଁ ଆମେ ଆଜି ଏଇ ଜାଗାକୁ ଆସିପାରିଛୁ। ଆଉ ଆଜି ଆମେ ଯେଉଁ 5.5 କିଲୋମିଟରଟା ଆଜି ଆମେ ସାର୍ଙ୍କ ପାଇଁ ହିଁ ଆଜି ଆମେ ମାନେ ପ୍ରଥମ ସ୍ଥାନ ଆମେ ହାସଲ କରିପାରିଛୁ। So thank you, Barik sir, and thank you all.
କ'ଣ କହିବେ ଭାଇ, ଆଜି ହର ଘର ତିରଙ୍ଗା ଉପରେ?
ଆଜି ଗୋପାଳପୁର ବିଧାନସଭାରେ ଜିଲ୍ଲା ସ୍ତରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେଉଁ ମାରାଥନ ଆଜି ହେଇଛି, ଆର୍ମି ଗେଟ୍ରୁ ଗୋପାଳପୁର ପର୍ଯ୍ୟନ୍ତ 5 କିଲୋମିଟର, ମାନ୍ୟବର ଯୁବ ବିଧାୟକ କୃଷ୍ଣ ଭାଇ ଯୋଗଦାନ ଦେଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ଯେଉଁଭଳିଆ ଦେଶାତ୍ମକ ବୋଧ ଯୁବକମାନଙ୍କ ଭିତରେ ଆଉ ଯୁବତୀମାନଙ୍କ ଭିତରେ ଦେଶାତ୍ମକ ବୋଧ ଜାଗ୍ରତ କରାଉଛନ୍ତି ଏବଂ ତାଙ୍କ ଭିତରେ ଦେଶ ପାଇଁ କାର୍ଯ୍ୟ କରିବା ପାଇଁ ଯେଉଁମାନେ ସୈନିକ ହେବା ପାଇଁ ଏ ଭିତରେ ଯୋଗଦାନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଯୁବବର୍ଗମାନଙ୍କୁ ଏବଂ ଆହ୍ୱାନ ଦେବି, ଦେଶ ପାଇଁ କାମ କରିବା ପାଇଁ ସମସ୍ତେ ଆଗକୁ ଆସନ୍ତୁ ଏବଂ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲାଗିବା ପାଇଁ ଅଭିଯାନ ଆରମ୍ଭ ହୋଇଯାଇଛି।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ 5.5 କିଲୋମିଟର ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭୋର ସକାଳରୁ ଉଠିକି ବହୁତ ସଂଖ୍ୟକରେ ପିଲାମାନେ ଏଥିରେ ସାମିଲ ହୋଇଛନ୍ତି। ମୁଁ ସମସ୍ତ ପାର୍ଟିସିପାଣ୍ଟସକୁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନେ ୱିନର୍ସ ଅଛନ୍ତି, top 3 both men and women category ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ରୂପେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ସେଇଟା ଆମର ପୂର୍ବପୁରୁଷମାନେ, ଆମର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବଳିଦାନ ଏବଂ ତାଙ୍କର ଦେଶପ୍ରେମ ଏବଂ ଆମ ପ୍ରତି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଟାକୁ ସାକାର କରିବାର ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଜଣାଇବାର ଉଦ୍ଦେଶ୍ୟରେ ଆମେ ପାଳନ କରି ଆସୁଛୁ। ସେଥିରେ ଏତେ ସଂଖ୍ୟକରେ ଆମର ପ୍ରତିଯୋଗୀମାନେ ଯୋଗ ଦେଇଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆସନ୍ତା 15 ତାରିଖ ଦିନ ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ସ ଅଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଥିରେ ସାମିଲ ହେବା ପାଇଁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ। ଆସନ୍ତୁ, ଆମେ ସମସ୍ତେ ମିଶିକି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳନ କରିବା। ଧନ୍ୟବାଦ।